ନାଇଁ, ସେ କହୁଛନ୍ତି ଯେ ଏଇଟା ଗୋଟେ ମାଇନର ମିଷ୍ଟେକ୍ ବୋଲି। ଆଉ ମୁଁ ସେ କଥା କାଲି କହୁଥିଲି ଗଣମାଧ୍ୟମରେ, ଯଦି ଏଇଟାକୁ କର୍ଣ୍ଣାଟକ ବିଧାନସୌଧ ଜାଗାରେ ଯଦି କୌଣସି ପାହାଡ଼, ପର୍ବତ କି ପାର୍କର ଫଟୋ ପଳେଇ ଆସିଥାନ୍ତା, ସେଇଟା ମେଜର ହେଇଥାନ୍ତା। ତେଣୁ ଓଡ଼ିଶା ବିଧାନସଭା ଜାଗାରେ ତ ଗୋଟେ ବିଧାନସଭା ଅଛି, ଆଉ କ'ଣ? ତେଣୁ ମନ୍ତ୍ରୀ ନିଜେ ହେଉଛନ୍ତି, ତାଙ୍କ ନାଁ ହେଉଛି ନିତ୍ୟାନନ୍ଦ ଗଣ୍ଡ, ସିଏ ହେଉଛନ୍ତି ଅରିଜିନାଲ ଗଣ୍ଡ ମୂର୍ଖ। 8 ମାସ ପରେ ସେକେଣ୍ଡ ବର୍ଷ ବି ବହି ଦେଇଥିଲେ। ତେଣୁ ବହି ଇସ୍ୟୁଟା ଏ ସରକାରରେ ଗୋଟେ ହେଉଛି କ୍ରୋନିକ୍ ପ୍ରୋବ୍ଲେମ୍। ଆଉ ଏବେ ଦେଖିବେ, ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଲା ଓଡ଼ିଶାରେ, ଏକାଥରେ 55ଟା ବହି କେଉଁଠି ପୃଥିବୀରେ ଛପା ହେଇନି ଗୋଟିଏ 6 ମାସ ଭିତରେ। ସେମାନେ କ'ଣ କରୁଛନ୍ତି ନା, ତା ଯେଉଁ ପ୍ରୋସିଜରାଲ ମିଷ୍ଟେକ୍ ହେଇଛି, ଆପଣ ଯେତେବେଳେ ବୁଝିବେ, ଆମେ ଯେତେବେଳେ SCERT ଡାଇରେକ୍ଟରଙ୍କୁ ଭେଟ ହେଇଥିଲୁ ଡେଲିଗେସନ୍ ଯାଇକି, ସେ ତାଙ୍କ କଥାରୁ ଜାଣିଲୁ ଯେ ପ୍ରୋସିଜରାଲ ମିଷ୍ଟେକ୍ ମାନେ କି ପ୍ରୋସେସ୍ ହେଉଛି, ଗୋଟେ ବହି ପ୍ରିଣ୍ଟ ହେବା ପୂର୍ବରୁ ଆଗ କରିକୁଲମ୍ ଫାଇନାଲ୍ ହେବ, ଗୋଟେ କମିଟି ଅଛି। କମିଟି ଫାଇନାଲ୍ କଲା ପରେ ସେ ଆଗ ବହି ଲେଖା ହେବ। ବହି ଲେଖିଲା ପରେ ତାପରେ ତାକୁ ପ୍ରୁଫ୍ କରାହେବ। ପ୍ରୁଫ୍ କଲା ପରେ ତାକୁ କରେକ୍ସନ୍ ହେବ। କରେକ୍ସନ୍ ହେଇକି ଯିବ DTPକି ଯିବ। DTP ହେଲା ପରେ ତାପରେ ସେ ପ୍ରିଣ୍ଟିଂକି ଯିବ। ପ୍ରିଣ୍ଟିଂରେ ପୁଣି ପ୍ରୁଫ୍ ଆସିବ। ପ୍ରୁଫ୍ ଆସିକି ତିନିଟା ଫେଜ୍ରେ ତାକୁ କରେକ୍ସନ୍ କରାଯିବ। କୌଣସି ଫେଜ୍ରେ ସେମାନେ କରିନାହାନ୍ତି। ପ୍ରୋସିଜରାଲ ମିଷ୍ଟେକ୍ ହେଇଛି। କ'ଣ ହେଇଛି ନା, ଯେତେବେଳେ ପୂର୍ବତନ ସେକ୍ରେଟାରୀ ଯିଏ ଥିଲେ, ପୂର୍ବତନ ଡାଇରେକ୍ଟର ଥିଲେ SCERT, ଗଭର୍ଣ୍ଣମେଣ୍ଟକୁ କହିଛନ୍ତି ଆମେ ଏତିକି ଦିନ ଭିତରେ ବହି ଦେଇଦେବୁ। ଗୋଟେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ଯେମିତି କରନ୍ତିନି କି ତରତରିଆ ପରିସ୍ଥିତିରେ ସେମାନେ କରିଛନ୍ତି। ତେଣୁ ଏବେ ଆମର ଦାବି ହେଉଛି ଯେ ସେ ବହି ତକ ତ ୱିଡ୍ର କଲେନି, ସେ ପୁରୁଣା ବହିକି କରେକ୍ସନ୍ କରିକି ପଢ଼େଇବେ, ତାହେଲେ କେମିତି ଭବିଷ୍ୟତରେ ପିଲାମାନେ ପାଠ ପଢ଼ିବେ? ଏଇ ବହିଟା ପୁଣି କେତେ 4-5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ? କାରଣ ଗୋଟେ ଥର ବହି ପ୍ରିଣ୍ଟ ହେଇଛି ମାନେ 4-5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏ ବହିଟାକୁ ନେକ୍ସଟ ଇୟର ପିଲା ପଢ଼ିବେ, ତାପର ବର୍ଷ ପଢ଼ିବେ, କାରଣ ବହିଟା ତ ନଷ୍ଟ ହେବନି, ବହିଟା ଦାନ କରାଯାଏ। ତେଣୁକରି ଏ ବହି, ଏଇ ମିଷ୍ଟେକ୍ ବହିଟା କେତେ ବର୍ଷ ପର୍ଯ୍ୟନ୍ତ ସେ ପଢ଼ିବେ, କେତେ ନଷ୍ଟ କରାଯିବ? ପାଖାପାଖି 370 କୋଟି ଟଙ୍କାର ପ୍ରିଣ୍ଟିଂ ହେଇଛି। ଗୋଟେ ମିଛ ତଥ୍ୟ ଦେଉଛନ୍ତି ଯେ 50 କୋଟି ଟଙ୍କା ଲସ୍ ହେଇଛି। ଆଜ୍ଞା, 50 କୋଟି ଟଙ୍କା କେବଳ ଟ୍ରାନ୍ସପୋର୍ଟେସନରେ ହେଇଛି। କେବଳ ଗୋଟେ ଜାଗାରୁ ଗୋଟେ ଜାଗାକୁ ବହି ନେବା ପାଇଁ ଓଡ଼ିଶା ସାରା 48,500 ସ୍କୁଲରେ ପହଞ୍ଚିବା ପାଇଁ କେବଳ 50 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପ୍ରିଣ୍ଟିଂରେ 370 କୋଟି ଖର୍ଚ୍ଚ ହେଇଛି। ତେଣୁ କିଛି ବୁଝିନାହାନ୍ତି ସରକାର, ମିଛରେ କହୁଛନ୍ତି। ତାପରେ ଡାଇରେକ୍ଟର, କାଲି ମୁଁ ଡାଇରେକ୍ଟର ମହୋଦୟଙ୍କ ଉପରେ ଟିକେ ଦୟା ଲାଗୁଛି। ସେ ଗୋଟେ କେମିତି ଏତେ ଶସ୍ତା କଥା କହିଦେଲେ। ସରକାର ଗୋଟେ ତଦନ୍ତ କମିଶନ ପଠେଇଛନ୍ତି, ଜଣେ ଆପଣଙ୍କ ଡେଭଲପମେଣ୍ଟ କମିଶନର ତଦନ୍ତ କରୁଛନ୍ତି। ସେ କହିଦେଲେ ଯେ ଆମେ ଏ ବହି ଦେଇଦେଲୁ, କରେକ୍ସନ୍ କରିଦେବେ, ପିଲା ପଢ଼ିଦେବେ, ଭୁଲ ତ ହେଇଯାଇଛି, ଆର ବର୍ଷଠୁ ଭୁଲ ହେବନି। ଆଫିଡେଭିଟ୍ ଦେବେ କି? ମୁଖ୍ୟମନ୍ତ୍ରୀ ନିଜେ ତ ଜଣେ ଶିକ୍ଷକ ଥିଲେ, ଗୋଟେ ଆଫିଡେଭିଟ୍ ଦିଅନ୍ତୁ ରାଜ୍ୟବାସୀଙ୍କି ଯେ ଆର ବର୍ଷ କୌଣସି ଗୋଟେ ଭୁଲ ହେବ ନାହିଁ। ତେଣୁ ଏଇଟା ଗୋଟେ କ'ଣ ଯେମିତି କୁହାଯାଏନି କି ଗୋଟେ ତଦନ୍ତ ଚାଲିଛି, ଜଣେ ଡାଇରେକ୍ଟର ଦେଇଦେଉଛି, ଗୋଟେ ତାଙ୍କର ଗୋଟେ ଯେମିତି ଗୋଟେ ନିଷ୍ଫଳ, ଯେମିତି ଗୋଟେ କୌଣସି ତଦନ୍ତର ନିଷ୍ଫଳ ଆସିବ, ବହୁତ ତଦନ୍ତ ହେଇଛି, ଗୋଟେ ତଦନ୍ତ ହେବ। ତେଣୁ ଆମେ ଆଶା କରୁଛୁ ତୁରନ୍ତ ଶିକ୍ଷାମନ୍ତ୍ରୀ ନିଜର ଗୁରୁ ଦାୟିତ୍ୱ ନେଇକି ଇସ୍ତଫା ଦିଅନ୍ତୁ ଏବଂ ଡାଇରେକ୍ଟର ଯେଉଁ ପୂର୍ବତନ, ବର୍ତ୍ତମାନ ଡାଇରେକ୍ଟରଙ୍କୁ ଦୁଇ ଜଣଙ୍କୁ ନିଲମ୍ବିତ କରନ୍ତୁ କାମରୁ। ମାନେ ସୁଧାରି ପାରିବେନି। ଏଇଟା ଶୁଣନ୍ତୁ, ଆପଣ ଦେଖିବେ 8 ମାସ ପର୍ଯ୍ୟନ୍ତ ମଧ୍ୟ ଏଇ ବହି ସୁଧାରା ହେଇପାରିବ ନାହିଁ। ଏଇଟା ଗୋଟେ ସେମାନେ ଜଷ୍ଟ ଗୋଟେ ଆପଣମାନେ ଯେହେତୁ ବହୁତ ଜୋର ଲାଗିପଡ଼ିଲେ, ମିଡ଼ିଆ ଏବଂ ଓଡ଼ିଶାର ପଲିଟିକାଲ ପାର୍ଟି ମାନେ ବହୁତ ଜୋରରେ ଇଏ କଲେ, ଆକ୍ଟିଭିଟି କଲେ, ସେଥିପାଇଁ ସେ ଗୋଟେ ବ୍ୟସ୍ତ ବିବ୍ରତ ହେଇ କହିଦେଇଛନ୍ତି। ଆପଣ କଣ୍ଟ୍ରାଡିକ୍ଟରୀ ହେଉନି? କମିଟି ବସିଛି ତଦନ୍ତ କରିବ ବୋଲି, ମ୍ୟାଡ଼ାମ୍ କହୁଛନ୍ତି ଯେ ତାକୁ ସଲ୍ଭ ହେଇଗଲା, ଆମେ କରେକ୍ସନ୍ କରିଦେଲୁ, ଆଉ ଭବିଷ୍ୟତରେ ଭୁଲ ହେବନି। ଏଇଟା ଗୋଟେ ଆପଣ କଣ୍ଟ୍ରାଡିକ୍ଟରୀ ହେଉନି? ସେ କହିବା କଥା ଯେ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ରିପୋର୍ଟ ଆସିଲା ପରେ ଜଣାପଡ଼େ। କହିବା କଥା ନା କହିବା କଥା ନୁହଁ? ତେଣୁ ମ୍ୟାଡ଼ାମଟାକୁ ଆଗ ବି ସସ୍ପେଣ୍ଡ କରିଦେବା କଥା ମୁଁ କହୁଛି। ସେ କେମିତି ଆଗ କହିଲେ? ଏଇଟା ବ୍ରିଚ୍ ଅଫ୍ ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ରଟାକୁ ଡିଫାଇ କରିଛନ୍ତି ସିଏ। ତଦନ୍ତ ବସିଛି, ତମେ ତାର ରିପ୍ଲାଇ ଦେଇଦେବ ଯେ ଆଜ୍ଞା ବହି ଭୁଲ ହେଇଛି, ବହି କରେକ୍ସନ୍ କରିଦେବେ, କରେକ୍ସନ୍ ବହିକି ପାଠ ପଢ଼ିବେ, ଏଥର ଭୁଲ ହେଇଛି, ଆରଥର ଭୁଲ ହେବନି। ତାର ତ ତଦନ୍ତ ସରିଗଲା, ତଦନ୍ତର ଆବଶ୍ୟକତା ନାହିଁ। ଇଏ ଗୋଟେ ପୁରା ନୌଟଙ୍କି ଡ୍ରାମାବାଜ ସରକାର। ସେ ସରକାର ଇମିଡ଼ିଏଟଲି ବରଖାସ୍ତ କରନ୍ତୁ ଆମର ମନ୍ତ୍ରୀ। ନାଇଁ, ସେ କହୁଛନ୍ତି ଯେ ଏଇଟା ଗୋଟେ ମାଇନର ମିଷ୍ଟେକ୍ ବୋଲି। ଆଉ ମୁଁ ସେ କଥା କାଲି କହୁଥିଲି ଗଣମାଧ୍ୟମରେ, ଯଦି ଏଇଟାକୁ କର୍ଣ୍ଣାଟକ ବିଧାନସୌଧ ଜାଗାରେ ଯଦି କୌଣସି ପାହାଡ଼, ପର୍ବତ କି ପାର୍କର ଫଟୋ ପଳେଇ ଆସିଥାନ୍ତା, ସେଇଟା ମେଜର ହେଇଥାନ୍ତା। ତେଣୁ ଓଡ଼ିଶା ବିଧାନସଭା ଜାଗାରେ ତ ଗୋଟେ ବିଧାନସଭା ଅଛି, ଆଉ କ'ଣ ଅଛି? ତେଣୁ ମନ୍ତ୍ରୀ ନିଜେ ହେଉଛନ୍ତି, ତାଙ୍କ ନାଁ ହେଉଛି ନିତ୍ୟାନନ୍ଦ ଗଣ୍ଡ, ସିଏ ହେଉଛନ୍ତି ଅରିଜିନାଲ ଗଣ୍ଡ ମୂର୍ଖ।